ଗୋଟେ ବ୍ୟଙ୍ଗ କବିତା। ମାମୁଁ ପୁଅ ଭାଇ ବାହାଘର ହେଲା, ଯାଇଥିଲି ବର ଯାତ୍ରୀ। କବି ବୋଲି ସେଠି ବନ୍ଧୁ ମହଲରେ ଭାରି ଥିଲା ମୋର ଖାତିରି। ସେଇ ଖାତିରିରେ ମଦ ଆସିଗଲା, ସେଇ ଖାତିରିରେ ମଦ ଆସିଗଲା। ଚାଖଣା ଥିଲା ବି ପାଖରେ, ଲୋଭରେ ପିଇଲି ଢକ ଢକ କରି ବୋତଲ ଜାକି କାଖରେ। କୁଆଡୁ କେଜାଣି ଶୁକୁଟା ଆସିକି, ଶୁକୁଟା ମୋର ମାମୁଁ ପୁଅ ଭାଇ, କୁଆଡୁ କେଜାଣି ଶୁକୁଟା ଆସିକି ଆଉ ଦି ବୋତଲ ଆଣିଲା ଶରଧାରେ ଭଳି ଭଳି। ଏ ବି ମୋ ମାମୁଁ ପୁଅ ଭାଇ। କୁଆଡୁ କେଜାଣି ଶୁକୁଟା ଆସିକି ଆଉ ଦି ବୋତଲ ଆଣିଲା, ଶରଧାରେ ଭଳି ପିଇବାକୁ ମତେ ହାତକୁ ଧରିକି ଟାଣିଲା। ନିଶା ଘାରୁଥିଲା ଅଳପ ଅଳପ, ନିଶା ଘାରୁଥିଲା ଅଳପ ଅଳପ, ତଥାପି ବସି ମୁଁ ପିଇଲି। ଖାଇଛି କି ନାହିଁ ମନେ ନାହିଁ ମୋର, ପେଟ କରିଦେଲି ଢିଲି। ପ୍ରସେସନ ହେଲା, ବର ବାହାରିଲା, ପ୍ରସେସନ ହେଲା, ବର ବାହାରିଲା, ପହଞ୍ଚିଲା ଯାଇ ଜାରକା। ନାଗିନୀ ନାଚରେ ମସଗୁଲ ଥିଲି ମୁଇଁ ଟୋକା ଷଣ୍ଢ ମାର୍କା। ଆମର ଉଦଣ୍ଡ ନାଚକୁ ସେଠିକା ଲୋକ କରୁଥିଲେ ବାରଣ, ଶୁଣିଲୁନି ବୋଲି ଠେଙ୍ଗା ବାଡ଼ି ଧରି ସିଂହ ରୂପ କଲେ ଧାରଣ। ସେକି ଦେଇଗଲେ କିଛି ନ ବିଚାରି, ସେକି ଦେଇଗଲେ କିଛି ନ ବିଚାରି, ଦୌଡ଼ିଲୁ ଯିଏ ଯୁଆଡ଼େ। ନିଶାରେ ଥିଲି ମୁଁ ଟଳ ଟଳ ବୋଲି ଯାଇପାରିଲିନି କୁଆଡ଼େ। ସବୁ ରାଗ ସେଇ ଲୋକମାନେ ଦେଲେ ମୋରି ଉପରେ ସୁଝେଇ, କବିଟିଏ ବୋଲି ସେତେବେଳେ ତାଙ୍କୁ ପାରିଲିନି ମୋଟେ ବୁଝେଇ, ମୁଁ ପାରିଲିନି ମୋଟେ ବୁଝେଇ।
ବହୁତ ମାନେ ହାସ୍ୟାସ୍ପଦ, କିନ୍ତୁ ବହୁତ ଶିକ୍ଷଣୀୟ ବି ଆପଣଙ୍କର କବିତା।
ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ବି ନଥିଲା ସେତେବେଳେ। ମାତ୍ର 24 ଟଙ୍କା କି 26 ଟଙ୍କା ପଡ଼ିଥିଲା ଫର୍ମ ଫିଲ୍ଅପ୍। ସେତିକି ବି ଦେବା ପାଇଁ ମୋ ପାଖରେ ସକ୍ଷମ, ବାପା ଆମର ସକ୍ଷମ ନଥିଲେ ଭାଇ।
ନିଶ୍ଚୟ ଏସବୁ
ମଣିଷ ଭାବପ୍ରବଣ ହେଇଯାଏ। ଆଖିରେ ଲୁହ ଆସିଯାଏ।
ଆପଣଙ୍କର କଷ୍ଟ ହିଁ କହିଦଉଛି, ଆପଣ ବହୁତ କଷ୍ଟ ଜୀବନରେ ସହିକିରି ବି ଆପଣ ଆଗକୁ ବଢିଛନ୍ତି।
ବ୍ୟଙ୍ଗ କବିତା ଯଦି କହନ୍ତି, ମୁଁ ଗୋଟେ ପ୍ରଥମ ଶିଶୁ କବିତା ଶୁଣୁଛି। ଛିପୁକୁ କହିଲା ମାଛି। ଭଣ ଭଣ ହୋଇ ମାଛିଟିଏ ଦିନେ, ଭଣ ଭଣ ହୋଇ ମାଛିଟିଏ ଦିନେ ସିପୁକୁ କହିଲା ବୁଝେଇ, କାହିଁକି ଆଉ ସେ ପୁରୁଣା ରାଗକୁ ମନେ ରଖିଦିଅ ସୁଝେଇ। ସବୁବେଳେ ତୁମେ ଗରମ ଖାଉଛ, ସବୁବେଳେ ତୁମେ ଗରମ ଖାଉଛ, ବସି ପାରୁନାହିଁ ଭାତରେ, ଆଉ କେତେବେଳେ ବସିବା ଆଗରୁ ଘଉଡ଼େଇ ଦିଅ ହାତରେ। ତମ ପାଇଁ କେଡ଼େ ଯତନେ ଆଣିଛି, ତମ ପାଇଁ କେଡ଼େ ଯତନେ ଆଣିଛି ରୋଗ ଜୀବାଣୁକୁ ଧରିକି, ଖାଇବାରେ ଛାଡ଼ି ଯିବି ପୁଣି ଉଡ଼ି ତମକୁ ଘାଇଲା କରିକି। ହାତରେ ନ ମାରି ଭାତରେ ମାରୁଛ, ହାତରେ ନ ମାରି ଭାତରେ ମାରୁଛ, ଧୂଳି ଫୋପାଡୁଛ ଦାନାକୁ, ଏଥିପାଇଁ ଆଉ ଯାଇକି ପାରିବି କୋର୍ଟ କଚେରୀ ଥାନାକୁ? ନହେଲା ନାହିଁ ତ, ନହେଲା ନାହିଁ ତ ଯାଉଅଛି ଏବେ ଆଉ କାହା ଘରେ ପଶିବି, ଯିଏ ନ ଖାଉଛି ଗରମ ତାରି ଖାଇବା ଚିଜରେ ବସିବି, ତା ଖାଇବା ଚିଜରେ ବସିବି।
ତା ମାଧ୍ୟମରେ ଆପଣ ଜଣେଇଲେ ଯେ ଆମେ ଖାଦ୍ୟ ପଦାର୍ଥକୁ
ବାସ୍, ଯିଏ ଗରମ ନ ଖାଉଛି ତା ଘରେ ପଶିବା ପାଇଁ ସେ କହୁଛି। ହଁ, ମୁଁ ପ୍ରକୃତରେ ଆପଣ ଯଦି ମତେ ପଚାରନ୍ତି ମୁଁ କଣ କରେ, ମୁଁ ପ୍ରକୃତରେ ଜଣେ ଗାଡି ଚାଳକ, ଡ୍ରାଇଭର ବୋଲି ଆପଣ କହିପାରନ୍ତି। କିଛି ଏଥିରେ ଦୁଃଖ କରିବାର ନାହିଁ। ମୁଁ ବ୍ୟଙ୍ଗ କବି ଶିଶିର କୁମାର ପଣ୍ଡା। ମୁଁ ଆସୁଛି ଖୁବ୍ ଶୀଘ୍ର ମିଡିଲ କ୍ଲାସ୍ ମାଇକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନେ ଦେଖିବାକୁ କେବେ ଭୁଲିବେନି। ମୁଁ ଆପଣଙ୍କ ପ୍ରିୟ କବି ଶିଶିର କୁମାର ପଣ୍ଡା। ନମସ୍କାର।